ଏ କାହାଣୀ ହେଉଛି ଜଣେ ଦିବ୍ୟାଙ୍ଗଙ୍କ, ଆପଣଙ୍କୁ ବି କରିପାରିବ ପ୍ରଭାବିତ। ନିଜେ ହୋଇପାରନ୍ତି ଦିବ୍ୟାଙ୍ଗ, କିନ୍ତୁ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏ କାହାଣୀ ହେଉଛି ମହାକାଳପଡ଼ା ଅଞ୍ଚଳର ଗୋପାଳଙ୍କର, ଯିଏ ଜୀବନ ଜିଇଁବାର କଳା ଶିଖିଛନ୍ତି ଓ ଅନ୍ୟକୁ ମଧ୍ୟ ଶିଖାଉଛନ୍ତି। ଅକ୍ଷମତା ବାଧକ ସାଜି ନାହିଁ। ଦେଖନ୍ତୁ ଏହି ଚିତ୍ରକୁ, କିପରି ନିଜ କାର୍ଯ୍ୟକୁ ନିଜେ ସୁଚାରୁ ରୂପେ ତୁଲାଉଛନ୍ତି। ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଏ କଥାଟି ହେଉଛି ଗୋପାଳଙ୍କ। ଗୋପାଳଙ୍କ ଘର ହେଉଛି ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ। ସଂସାର କହିଲେ ବୁଢ଼ୀ ମା ଓ ସାନ ଭାଇକୁ ବୁଝାଏ। ବାପା କେଉଁ କାଳରୁ ଆରପାରିରେ। ବାପା ଯିବା ପରେ ବୁଢ଼ୀ ମାଟି ପୁରା ଅସହାୟ ହୋଇ ପଡ଼ିଥାଏ। ଏତେ ବଡ଼ ଦୁନିଆରେ ଦୁଇ ପିଲାଙ୍କୁ ନେଇ କେମିତି ତେଲ ଲୁଣର ସଂସାର ଚଳାଇବ, ବୋଝ ଉପରେ ନଳିତା ବିଡ଼ା ପରି। କୁହାଯାଏ କି ବଡ଼ ପୁଅ ସବୁବେଳେ ବାପାର ସ୍ଥାନ ନେଇଥାଏ, ମାର ମେରୁଦଣ୍ଡ ସାଜିଥାଏ। କିନ୍ତୁ ଏଠି ଟିକେ ବ୍ୟତିକ୍ରମ। ବଡ଼ ପୁଅ ଗୋପାଳ ଜନ୍ମରୁ ଦିବ୍ୟାଙ୍ଗ। ବୁଢ଼ୀ ମାଟିର ଦୁଃଖ କହିଲେ ନ ସରେ। ଏତେ ବଡ଼ ସଂସାରକୁ କିପରି ସମ୍ଭାଳିବ, ତାକୁ ନେଇ ସେ ସବୁବେଳେ ଚିନ୍ତାରେ।
ଗୋପାଳ ବେହେରା, 8 ବାହାକୁଟୁ, ପୋଷ୍ଟ ରାମନଗର, ଭାୟା ମହାକାଳପଡ଼ା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୋର ଅଭିଯୋଗ ହେଉଛି, ମୁଁ କ'ଣ ଘର, ମୋ କୁଡ଼ିଆ ଘର ଚାହୁଁଛି। 7, 8, 10 ବର୍ଷ ହେଲା ମୁଁ ଘର ପାଇଁ ବହୁତ ଚେଷ୍ଟା କରିକି ଜନଶୁଣାଣି ଚାଷ ଯାଇଛି, ମନ୍ତ୍ରୀ କହିଛି, ବିଧାୟକ କହିଛି, ସରପଞ୍ଚ, ବିଡ଼ିଓ ସମସ୍ତେ କହିଛି, ସାର୍ ମୋତେ ଗୋଟେ ଘର ଦିଅନ୍ତୁ, ବହୁତ ଅସୁବିଧା, ଘର ଫର ଭାଙ୍ଗିଗଲାଣି, ବହୁତ ଅସୁବିଧା, ମୋତେ ଗୋଟେ ଘର ଦିଅନ୍ତୁ। ସେ ହଁ ଆଜି ହେବ କାଲି ହେବ କହି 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 ଦିନ ତମାସ ପଳେଇଲାଣି। ଏଇ ଯେଉଁ ଆମର ହେଲା ଅନଲାଇନ୍ରେ ଯେଉଁ ବ୍ୟବସ୍ଥା ହେଲା, ମୁଁ କହିଲି ମୋତେ କ'ଣ ଘର ନା ଘର ତୁମର ହେଇଯିବ। ଗାଡ଼ି ହ୍ୱିଲ୍ ଚେୟାର ଦେଲେ, 700 ଟଙ୍କା ଭତ୍ତା ପ୍ଲସ୍ 500 ଟଙ୍କାର ଏଇ 5 କିଲୋ ଚାଉଳ, ସେତିକି କ'ଣ ସାର୍ ପେଟ ପୁରିବ? ମୁଁ କହିଲି ମୋତେ କ'ଣ ଘର, ମୁଁ ତ ଅକର୍ମ ଲୋକ, ଜୀବନ ଲୋକ, ଘର ଖଣ୍ଡେ ହେଲେ ବାତ୍ୟା ଭଲ ମନ୍ଦ ହେଲେ ମୁଁ ସେ ଘର ଆଶ୍ରୟ କରିବି। ବହୁତ ଚେଷ୍ଟା କରି କରିକି ଘର ଦେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଯାଇ ଗଲି, ମୋତେ ମ୍ୟାଡ଼ାମ୍ କହିଲେ ତୁମ କତିରେ ସାର୍ ଦେଖା ହେଇପାରିବନି, କୋଭିଡ଼ କଟକଣା ଅଛି, ବୁଝିଲ, କୋଭିଡ଼ କଟକଣା ଘର ଦେଖା ହେଇପାରିବନି, ଆପଣଙ୍କ ଯାହା ଅଭିଯୋଗ ଅଛି ଦିଅ, ଆପଣଙ୍କ ହେଇଯିବ। ମୁଁ କହିଲି କେବେ ନା ତୁମର ଯିବ ଇନକ୍ୱାରି ଯିବ, ପ୍ରକୃତ ଘର ପାଇ।
ସାର୍, ମୋ ନାଁ ସମୀର ବେହେରା।
ଘର?
ଘର ବାହାକୁଦୁ।
କ'ଣ ହେଇଛି ଦିବ୍ୟାଙ୍ଗ ଲୋକ ତାଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି?
ସାର୍, ଏ ଯେଉଁ ବହୁତ ବର୍ଷ ହେଲା ଏମିତି ରହିଛନ୍ତି, ଗୋଟେ ଛୋଟ ଦୋକାନ କରିକିରି ବ୍ୟବସାୟୀ କରୁଛନ୍ତି। ତା ଭିତରେ ଆଉ ତ ଅଲଗା କିଛି ନାହିଁ, ତାଙ୍କୁ ଟିକେ ସାହାଯ୍ୟ ସହାୟତା ମିଳିପାରୁନି ସାର୍।
କ'ଣ ସାହାଯ୍ୟ ତାଙ୍କୁ?
ଯାହାହେଲେ ଛୋଟ ମୋଟ ଲୋକ, ତାଙ୍କୁ ଟିକେ ସହାୟତା ନ କଲେ କେମିତି କ'ଣ ସେ ଚଳିବେ ସାର୍, ରହିବେ? ଏଇଆ ଜିନିଷ। ତା ଅପେକ୍ଷା ତାଙ୍କର ଗରିବ ଲୋକ ତ ଖାଇବାକୁ ପାଉନି, ଏଠି ଦୋକାନ କେବିନଟା କରି ରହିଛି। ତାର ଦ୍ୱାରା ଯଦି ଟିକେ ସାର୍ ସହାୟତା ସହଯୋଗ ହେଇଯିବ, ତାଙ୍କର ଭଲ ହେବ ସାର୍।
ନବୀନ ବେହେରା, ଘର ବାହାକୁଦ, ପୋଷ୍ଟ ରାମନଗର, ଭାୟା ମହାକାଳପଡ଼ା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଆଜ୍ଞା, ଏଠି ଯେଉଁ ଆମର ଦିବ୍ୟାଙ୍ଗ,
ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ସେ ବହୁତ ଦୁଃଖ କଷ୍ଟରେ ଏବଂ ଚଳୁଛନ୍ତି। ଆପଣ ଜାଣିଥିବେ, ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ବହୁତ ଦୁଃଖ କଷ୍ଟରେ ସେମାନେ ଚଳିବା ଭିତରେ ତାକୁ ଚିକିତ୍ସା ଗଲା ପରେ ସେଠି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆଜ୍ଞା ତାଙ୍କୁ ହ୍ୱିଲ୍ ଚେୟାର ମିଳିଛି ଏବଂ ଚାଉଳ 5 କିଲୋ ମିଳିଛି, ନହେଲେ ଆଉ।
ସେହି ସମୟରେ ବଡ଼ ପୁଅ ଗୋପାଳ ମା ପାଖରେ ଛିଡ଼ା ହୋଇ ମାକୁ ସାହସ ଦେଇଥିଲା। ମା ପୁଅ ଦୁହେଁ ମିଶି ଗାଁ ମୁଣ୍ଡରେ ପାନ ଦୋକାନଟିଏ କରନ୍ତି। ଯାହା ଉପାର୍ଜନ କରନ୍ତି, ସେଥିରେ ଚଳନ୍ତି ତିନି ପ୍ରାଣୀ କୁଟୁମ୍ବ। ସରକାରୀ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆବାସ ଯୋଜନା ମଧ୍ୟ ଗୋପାଳଙ୍କଠାରୁ 7 କୋଶ ଦୂରରେ। ଘରଟିଏ ବି ମିଳିନି ଏପର୍ଯ୍ୟନ୍ତ। ଯଦି ମିଳିଛି, ଭତ୍ତା ଓ 5 କେଜି ଚାଉଳ। ଯଦି ସରକାରୀ ସୁବିଧା ସୁଯୋଗ ମିଳିପାରନ୍ତା ଗୋପାଳଙ୍କୁ, ତାହେଲେ ବୁଢ଼ୀ ମାର ଦୁଃଖ ସବୁଦିନ ପାଇଁ ଦୂର ହୋଇଯାଆନ୍ତା। ମହାକାଳପଡ଼ାରୁ ଉତ୍କଳଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।